ଦିଅ।
ସାହୁକାର, 5 ବର୍ଷ 3 ଦିନ ହେଲା ଦେଖିନଥିଲି ତମକୁ।
ଅନନ୍ତ ମହାପ୍ରଭୁ, ମୁଁ ମଧ୍ୟ ଦେଖିନଥିଲି। ଗୋଟେ କାମ କର, ଆମ ହଳିଆ ପିଲା ତମ ଘରକୁ ଯାଇଥିଲା?
ହଁ।
ହଁ, ଘରକୁ ଯାଇଥିଲା ନା?
ହଁ।
କେତେବେଳେ? କାଲି ସନ୍ଧ୍ୟାବେଳେ?
ହଁ।
ହଁ, କାହିଁ ଗଲେ? ମନ୍ଦିରଟା ଆଉ କୁହଟା, ସେ ଦିଟା ପ୍ରତିଷ୍ଠା ଅଛି।
ହଁ।
କଣ କଣ ଲୋଡ଼ା କୁହ।
ସାହୁକାର, ତମେ ଯୋଉ କହିଲ କାମ କରେନି, ମୁଁ ଏବେ କାମ ଛାଡ଼ିଦେଲି ହେ।
ହଉ। କାମ ଛାଡ଼ିଦେଲ?
ହଁ।
ସେ କାମ ଛାଡ଼ି ଦେଇଛ?
ମୁଁ ଆଉ କରିପାରୁନି।
କିଏ କରୁଛି?
ମୋ ପିଲାମାନେ ଅଛନ୍ତି।
ପିଲା କାଢିଛ?
ସାତଟା କାଢିଛି।
ସାତଟା ପିଲା?
କଣ ମୋ କଥା?
ଶଳା, ଏ ଯୁଗରେ ଯୋଡ଼େ ପିଲା ଘର ଭାଙ୍ଗି ଯାଉଛି।
ସତ୍ୟ। ଏଇ
ଏ ଗୋସାଇ ମହାପ୍ରଭୁ।
ପାଣି ଦଣ୍ଡ ଆଉ ହବନି।
ଆଏ?
ବେଲେ ତମେ କିସ କହୁଛ?
ଓ।
ମହାପ୍ରଭୁ।
ଏଇଟା ମୁଁ ଚିମିଟାର ନ ଦଉଛି। ଏଇଟା ପଇସା ନଦିଅ।
ସରକାର।
ଦାଦା ମହାପ୍ରଭୁ।
ହଁ, କଣ କହୁଛ? ହଁ।
ସାମଗ୍ରୀ କଣ କଣ ଲୋଡ଼ା ସେ ହଳିଆ ପିଲାଟା କୋଉଟା ହେଲେ?
ଆଉ ମୋର ଲିଷ୍ଟ କର।
ହଁ, ଲେଖିଲି।
ଦେଖିଲ?
ହଁ, ଲେଖିଲି।
ଗୋଟେ କଣ୍ଟା।
ଗୋଟେ କଣ୍ଟା।
ଗୋଟେ ନାଳ।
ଗୋଟେ ନଳ।
ଆଉ ଗୋଟେ କୁଲା।
ତମର କିଏ ମଲା?
ଓହୋ। ନାଇଁ, ମୁଁ ବୁଝିପାରିଲି। ଖୁସିକିରି ମାରିଦବ।
ମତେ ବୁଝେଇ ଦିଅ।
ତମେ ବୁଝି ନହେଲେ ମତେ ପଚାରିବ ନା।
ହଁ, ମୁଁ ବୁଝିଲି, କୁହ। ଗୋଟେ କୁଲା।
ଗୋଟେ କଣ୍ଟ।
ଗୋଟେ କଣ୍ଟ, ସେଟା କଣ ହବ?
ପୂର୍ଣ୍ଣ କୁମ୍ଭ ହବ।
ପୂର୍ଣ୍ଣ କୁମ୍ଭ।
ହଁ।
ଆଉ ନଳଟା?
ଶୁକଖୁଣ୍ଟିଟା।
ଶୁକଖୁଣ୍ଟି ହବ।
ହଁ।
ଆଉ କୁଲା?
ଧୂପ ବରକୋଳି ପତ୍ର ପକେଇ।
ଗୃହମଣ୍ଡଳ ହବ। ହେଲା, ହେଲା, ହେଲା। ହେ ଗୋସାଇ।
ହଁ। ହେ ପାଣ୍ଡଲା ବାବୁରେ, ହେ ପାଣ୍ଡଲା ବାବୁ। ଏ ଆଲୋ ରସମଲେଇଲେ, ଆଲୋ ରସମଲେଇ। ଏ ଇଟଲି ବାଲି, ଇଟଲି ବାଲି, କେତେବେଳେ ପସରା ଦେଉଛୁ ଗାଲି। ଏ ବୋତଲ ଭାଙ୍ଗିବି ଆଜି ତମ ଦୁଆରେ, ବୋତଲ ଭାଙ୍ଗିବି ଆଜି ତମ ଦୁଆରେ। ଏ ମିଲି ଛାଡ଼ିଦେଲା ମତେ ରେ, ମିଲି ଛାଡ଼ିଦେଲା ମତେ, ତେତେଲି କରି ତେତେଲେ, ତେତେଲି କରି ତେତେ। ହେଲା କି ଭଜନ ଓ ସାହୁକାର? ଭଜନ ହେଲା।
ମହାପ୍ରଭୁ, ଭଜନ ଏକ ନମ୍ବର ଭଜନ ହେଲା, ମନ ପାଇଲା। ଗୋଟେ କାମ କର।
ହଁ।
ମନ୍ଦିରଟା କୁହଟା କିଛି ପାଣି ଟିକେ ଆମ ହରିଆ ଗୋଟେ ଚାଉଳରେ ପକେଇଦବ।
ହଁ।
ସେ ସମୟ ଅଛି, ଏ ଦିଟା କାମ ଆଗ କରେଇ।
ହଁ, କର।
ହଁ। ଓ ମଙ୍ଗଳಂ ମଧୁସୂଦନ ପରମାତ୍ମା ମନ୍ଦକରୀ ଯଥା ଧୃତରାଷ୍ଟ୍ରେଶ ଗାନ୍ଧାରୀ।
ଓମ୍ ମାଧବ ମାଧବ ହରେ ପରମ ମାଧବ।
ସ୍ୱାହା।
ଏ ସବୁ ଭର ସ୍ୱାହା ସ୍ୱାହା।
ଟିକେ ମୁଁ ଲଗେଇଦେବି।
ଓହୋ, ମୋର ଛିଡୁ ଛିଡୁ ତ
ଖଣ୍ଟୁଣି କେନ୍ଦେଣା ମାରି।
ହଁ, ମୋର ଛିଡୁ ଛିଡୁ ତ ଧରିଦେଲୁ, ମତେ ଆଉଛି ଏ।
ମୁଁ ଶିଖିଛି।
ହଁ, ଓ।
ଏ ବାପା। ଗୋସାଇ।
ମହାପ୍ରଭୁ, ମହାପ୍ରଭୁ, ଏଇଟା ତମେ ଫେର ଖାଇବ।
ଗୋସାଇର ଆମର ଖାଇବା ବୋଲା।
ଇଆଡ଼େ ମନ୍ଦିରରେ ଅଛନ୍ତି ଭଗବାନ, ତମେ ଏଇଟା କଣ ଫେର ପବନ ଖାଇଲ? ଜୟ ଦେଖିଲ।
ଆରେ କାମ ସରିଲା ରେ।
ଆୟା ଜୟ ଟିକେ ଦେଖିପାରିବ।
ତମର ଯଦି କାମ ସରିଲା।
ପିଲା ଗୁଡା କୁଆଡେ ଗଲେ? କେତେଟା ପିଲା ତମେ ଆଣିଥିଲ?
ଆରେ ଭଉଣୀ।
କଣ ଗାଳି କରୁଛୁ?
ଗାଳି ପଡୁନି ରେ। ମୁଁ ନଗଦ ପାଣ ଦେଇନି, କେତେ କହିଲି?
ହଁ।
ଗୁଡ଼ ପାଣ ଦେଇଦେଲି।
ହଁ ଶଳା।
ନାଇଁ ହଁ ହଁ।
ଗୋଟେ ଗୋଟେ ବାଜିଲେ ଉଠି ପଡିବ ଏବେ ଆଉ।
ଆରେ
କଣ ହେଲା?
ପଇଲା
ଗୋସାଇ, ଆମର ମହାପ୍ରଭୁ ଗୋସାଇ ମହାପ୍ରଭୁ, ଆମ ହଳିଆ ବାଡ଼ାଲା ଲାଭ ଉଠି ପଡ଼ିବ।
ବାରାତି।
କୁଆଡ଼େ ପୁରୁଷୋତ୍ତମପୁରରେ ଏଇଟା ଜଗନ୍ନାଥ ମନ୍ଦିର।
ଜଗନ୍ନାଥ କୁଆଡ଼େ ଯାଇଥିଲୁ ରେ?
ଓ ଗଞ୍ଜେଇ ବଟା ଖାଇ ଦେଇଥିଲେ।
ତମେ କୁଆଡ଼େ କୁଆଡ଼େ ପଳଉଛ? ଖାଇଦେଲ।
ଜଣେ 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 ଜଣେ।
କେତେ ଧରମ ନଉରେ?
ମତେ ଧର୍ମ ନବ, ବୁଝିଲେ କି?
ଏଇଟା ଛୋଟା ଗୋସାଇ ନା। କଣ ହେଲା, କଣ ହେଲା?
ବାବୁରେ, ମେଘ ଉଠେଇଛି, ମେଘ ଉଠେଇଛି, ଦେଖିକିରି ଯା।
ରେ ବାପା, ଘଡ଼ଘଡ଼ିଟା ମୁହଁ ପାଖକୁ ମାରିଦେଲା ରେ।
ମୋ ପାଖକୁ ମାରିଦେଲା।
ସତକିଟା ମାରିଦେଲା। ମୁଁ ମନ୍ଦିର ଭିତରେ ଅଛି ରେ ବାପା।
ଏଇଠି ମହାପ୍ରଭୁ, ମୁଁ ଯଦି ଘଡ଼ଘଡ଼ି ମାରିଦେଲା, ଆସ ଆଜ୍ଞା।
ହଁ। ଛତା ରଖିଛୁ?
ପକେଇଦେଲି।
ପକେଇଲୁ?
ଆସ।
ବାବୁରୁ, ଆସ ଆସ ଆସ। ଏ କଣ ପେଟ ଦିନ ମାରିଦେଲା ରେ।
ହଉ ଯେ ବାବୁରୁ, ତମର ଯିବାକୁ ଇଚ୍ଛା ନାହିଁ।
ଘର କେତେ ଦିନ ମାରିଦେଲା?
ଆଁ?
ଆଜି ଆଉ ଯାଇ ହବ।
ଏଇଠି ତମେ ଯଦି ଏ ମନ୍ଦିରରୁ ନ ଯିବ, ଦକ୍ଷିଣା ଦକ୍ଷିଣା ସବୁ ଠିଆ ହେଇଗଲାଣି।
ସେ ଘର ଲାଟ୍ରିନ୍
ଆଉ ଯଦି ମୁଁ ମନ୍ଦିର ଯଦି ଚାବି ପକେଇ ଦେବି,
ହଁ, ତୁ ଚାପି ପକା, ଚାପି ପକା।
ଆଉ ତମେ ଦୁଃଖ ପଇସା ରହିବ। ଆସ ଆସ।
ଗୋସାଇ ମହାପ୍ରଭୁ, ଆଜି ଏତିକି ଦକ୍ଷିଣା।
ହଁ, ଏତିକି ହଉ।
ଆସ।
ଆଉ ସାଉରେ ଗଲେ ତ କୁଆଡ଼େ ଗଲେଣି, ଏବେ ଭାଗି ପାରିବିନି। ଆଉ ତମେ ଶୋ ଅଛି।